2 ବର୍ଷ ଭିତରେ ବଦଳିବ ଶ୍ରୀକ୍ଷେତ୍ରର ଚେହେରା। ମୁଖ୍ୟମନ୍ତ୍ରୀଙ୍କ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା ପରେ ଅନେକ ସମ୍ଭାବନା ଦେଖାଦେଇଛି। ତେବେ ଏସବୁ ଭିତରେ ଚ୍ୟାଲେଞ୍ଜ ବି ଅନେକ। ଧାର୍ଯ୍ୟ ସମୟ ଭିତରେ ପ୍ରକଳ୍ପ କାମ କିଭଳି ସରିବ? ସ୍ଥାନୀୟ ଲୋକପ୍ରତିନିଧି ଏବଂ ସହରବାସୀଙ୍କ ମିଳିତ ସହଯୋଗରେ କାମକୁ ଆଗେଇ ନେବା ଉପରେ ଆଶା ରଖିଛି ପ୍ରଶାସନ।
ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରକଳ୍ପ କାମ ସାରିବାକୁ ଡେଡଲାଇନ୍ ରହିଛି 2 ବର୍ଷ। ହେଲେ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଏପରି ସ୍ଥିତିରେ 2 ବର୍ଷ ଭିତରେ ପ୍ରକଳ୍ପ ବାସ୍ତବ ରୂପ ନେଇପାରିବ କି? ଏ ଦିଗରେ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସେହିପରି ସରକାର ଓ ସ୍ଥାନୀୟ ପ୍ରଶାସନ ଆଲୋଚନା କରି ଯୋଜନା କାର୍ଯ୍ୟକାରୀ କରାଯିବା ଦରକାର ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଫୁଲ୍ ସ୍କେଲ୍ 100% ତାଙ୍କର ଫୁଲ୍ ସ୍କେଲ୍ ହେଡ୍ କାମ ଆରମ୍ଭ କରିଛନ୍ତି ଏବଂ ମୁଁ ଆଶା କରୁଛି ଯେ 2 ବର୍ଷ, 2.5 ବର୍ଷ, 3 ବର୍ଷ ଭିତରେ ପୁରୀ ଗୋଟେ world class heritage city that we will be proud of, ଯେମିତି ଅମୃତସର ହେଇଛି, ଯେମିତି ନରେନ୍ଦ୍ର ମୋଦିଙ୍କର ବାରାଣସୀ ପାଇଁ ଯାହା ଗୋଟେ ପରିକଳ୍ପନା ସିଏ କରିଛନ୍ତି, ସେମିତି ପୁରୀ ସେଇ ସ୍ତରର ଗୋଟେ ପର୍ଯ୍ୟଟନ ସ୍ଥଳ ହେବ। ଗୋଟେ ଏତେ ବଡ଼ ଜାଇଗାଣ୍ଟିକ୍ ସ୍କେଲ୍ରେ କାର୍ଯ୍ୟକ୍ରମ ହେବ, ତେଣୁ କିଛି ଲୋକଙ୍କର କୁ ଥଇଥାନ ଆମକୁ କରିବାକୁ ପଡ଼ିବ, ତେଣୁ ତାଙ୍କ କୋଅପରେସନ୍ ଆବଶ୍ୟକ।
ବର୍ତ୍ତମାନ ବଡ଼ ସମସ୍ୟା ହେଇଛି ଉଠା ଦୋକାନୀ। ସେମାନେ ଏଇଟା ତାଙ୍କର ଏଇଟା ଲାଇଫ୍ ଲାଇନ୍। ବଡ଼ଦାଣ୍ଡ, ଗ୍ରାଣ୍ଡ ରୋଡ଼, ମନ୍ଦିର, ଏଇଠୁ ମୋତେ ଭାବୁଛି 2-3 ହଜାର ପରିବାର ଚଳନ୍ତି ଏଇ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରିକି। କିନ୍ତୁ ତାଙ୍କୁ ଯଦି ଆମେ ବିକାଶ ନାଁରେ ତାଙ୍କୁ ଯଦି ହଟେଇ ଦେବା, କାହା ପାଇଁ ବିକାଶଟା ହେବ? ବାହାରେ ଦେଖିକି ଆସିଲେ ସେମିତି କେମିତି କରିଛନ୍ତି, ଆମେ ସେମିତି କରିଦେବା ନାଇଁ। ଆମର ବି ଆମର ଭିତ୍ତିଭୂମି କ'ଣ, ଆମର ବ୍ୟବସ୍ଥା କ'ଣ, ଆମ ଜାଗା କେତେ, ଆମେ ଚାରିଆଡ଼ିକି ନଜର କରି।
ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସୁରକ୍ଷା ପାଇଁ ତ୍ୟାଗ କରିବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ କିଛି ପରିବାର ପ୍ରଭାବିତ ହେବେ। ଶ୍ରୀମନ୍ଦିର ନିରାପତ୍ତା ଜୋନ୍ରେ ଦୋକାନ, ମଠ, ଘର ଉଚ୍ଛେଦ କରିବାକୁ ପଡ଼ିପାରେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଦୂରତାରେ ଉଚ୍ଛେଦ ନିଷ୍ପତ୍ତିକୁ ଏବେ ବି ବିଭିନ୍ନ ମହଲରେ ସନ୍ଦେହ ରହିଛି। ଏପରି ସ୍ଥିତିରେ ନୂଆ ପ୍ରକଳ୍ପ ପାଇଁ ଉଚ୍ଛେଦ ଓ ଥଇଥାନ ଚ୍ୟାଲେଞ୍ଜ ପାଲଟିପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ପୁରୀକି ବିଶ୍ୱ ଦରବାରରେ ପହଞ୍ଚିବେ, ତାର ଫଳପ୍ରଦ ହେଇଛି। ଯେତେ ଗୁଡ଼ିଏ ପ୍ରୋଜେକ୍ଟ ପାଇଁ ଆଜି 500 କୋଟି ଟଙ୍କାର ଯେଉଁ କାଲି ଡିକ୍ଲେୟାର କରିଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ଜିନିଷ।
ପୁରୀ ପାଇଁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ଭିତ୍ତିଭୂମି ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଠଗୁଡ଼ିକର ପୁନରୁଦ୍ଧାର ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପେଟ୍ ସେତୁ, ଜଗନ୍ନାଥ ବଲ୍ଲଭ ମଠ, ମୂଷା ନଦୀ, ଅଠରନଳା ହ୍ରଦ ସୁରକ୍ଷିତ ଜୋନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ନିଷ୍ପତ୍ତି କିପରି କାର୍ଯ୍ୟକାରୀ ହେଉଛି ତାହା ଉପରେ ନଜର। ପୁରୀରୁ ପଦ୍ମନ ସାଥୁଆ ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।